ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପଦ୍ୟ ବିଭାଗ ସେହି ମୋ ପ୍ରିୟ ଜନ୍ମଭୂମି ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆସ ଦେଖିନେବା କିଛି କଠିନ ଶବ୍ଦର ଅର୍ଥ। ବିହଗ ଅର୍ଥ କ'ଣ? ପକ୍ଷୀ, ଚଢ଼େଇ ବା ବିହଙ୍ଗ। ବିମଳ ଅର୍ଥ ନିର୍ମଳ ବା ସଫା। ସ୍ନେହ ଅର୍ଥ ଆଦରରେ ବା ସ୍ନେହରେ। ଜୋଛନା ଅର୍ଥ ଚନ୍ଦ୍ରକିରଣ। ଶଶୀ ଅର୍ଥ ଚନ୍ଦ୍ର। ସରାଗ ଅର୍ଥ ଆଗ୍ରହ। କାମନା ଅର୍ଥ ଇଚ୍ଛା। ସୋହେ ଅର୍ଥ ଶୋଭା ପାଏ। କୁସୁମ ଅର୍ଥ ଫୁଲ। ଶ୍ୟାମଳ ଅର୍ଥ ଶାଗୁଆ। ପଲ୍ଲୀ ଅର୍ଥ ଗାଁ। ମୋହେ ଅର୍ଥ ମୋହିନୀ। ଜନନୀ ଅର୍ଥ ମା। ତରୁ ଅର୍ଥ ବୃକ୍ଷ। ମଧୁର ଅର୍ଥ ମିଠା। ଗହନ ଅର୍ଥ ଗହଳିଆ। ସାଗର ଅର୍ଥ ସମୁଦ୍ର। ଚରଣ ଅର୍ଥ ପାଦ। ଲହରୀ ଅର୍ଥ ଢେଉ। ଆପଣା ଅର୍ଥ ନିଜର। ପୁର ଅର୍ଥ ସହର। ସବୁରି ଅର୍ଥ ସମସ୍ତଙ୍କର। ଜୀବନ ଢାଳି ଅର୍ଥ ଜୀବନ ଦେଇ। ପ୍ରିୟ ଅର୍ଥ ଅତି ଆପଣାର। ଗାନେ ଅର୍ଥ ଗୀତରେ। ଲୋଟି ଅର୍ଥ ଗଡ଼ିଯାଏ। ସାଥୀ ଅର୍ଥ ସାଙ୍ଗରେ ବା ସାଥିରେ। ପାଳୁଛି ଅର୍ଥ ପାଳନ କରୁଛି ବା ଖାଇବା ପିଇବାକୁ ଦେଇ ବଢ଼ାଉଛି। ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା। 1 ନମ୍ବରରେ ଦେଲା, ଆସ ଆମେ ଜାଣିବା ଆମ ମାଟି ମାଆର କଥା। କରେ ଦେଲା, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତବର୍ଷ। ଖରେ ଦେଲା, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତବର୍ଷ। ଗ ହେଲା, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦକୁ ନୀଳ ସାଗରର ଢେଉ ଗୁଡ଼ିକ ନାଚି ନାଚି ଧୋଇଦିଏ। ଘ ନମ୍ବର ଦେଲା, କେଉଁମାନେ ଆମର ଭଉଣୀ ବା ଭାଇ? ଭଉଣୀ ଭାଇ। ଭାରତର ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନେ ଆମର ଭଉଣୀ ଓ ଭାଇ। ଉ ନମ୍ବର ଦେଲା, ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ ଆମ ଜୀବନ ଦେଇ ଜନ୍ମଭୂମିର ନାମ ରଖିବା। 2ରେ ଦେଲା, ସାଗରେ ନୀଳ ଲହରୀ ମାଳା ନାଚି ନାଚି ତା ଚରଣ ଧୁଏଁ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀ ମାଳାର ଚିତ୍ର ମାନଚିତ୍ରରେ ଦର୍ଶାଇ ଦିଅ। ଦେଖ, ଏ ସାଗର ଏପଟେ ଆମର ପୂର୍ବ ପାଖରେ ଅଛି ବଙ୍ଗୋପସାଗର, ପଶ୍ଚିମ ପାର୍ଶ୍ୱରେ ଅଛି ଆରବ ସାଗର, ଦକ୍ଷିଣରେ ଅଛି ଭାରତ ମହାସାଗର। ଆମର ଭାରତକୁ ତିନି ପାର୍ଶ୍ୱରୁ ସାଗର ଘେରି ରଖିଛି, ମହାସାଗର, ସାଗର। ତାର ଏଇ ସାଗର ଆଉ ମହାସାଗର ଆମ ଜନ୍ମଭୂମିର ପାଦକୁ ଧୋଇଦିଏ। ତ ସାଗର ନୀଳ ଲହରୀମାଳା, ତାର ଲହରୀମାଳାର ସାଗରରେ ଥିବା ନୀଳ ଲହରୀମାଳା ନାଚି ନାଚି ତାର ଚରଣକୁ ଧୋଇଦିଏ। ଖେଳି ଖେଳିକା କେତେ ଝରଣା ସରାଗେ ତାର ଦେହଟି ଛୁଏଁ। ତା ଦେହରେ କେତେ କେତେ ପ୍ରକାରର ଝରଣା, କେତେ କେତେ ଝରଣା ତା ଦେହରେ ବହିଯାଉଛି। ତ ତା ଆମ ଜନ୍ମଭୂମିର ମାଟି ମାଆର ତା ଚରଣକୁ ନୀଳ ସାଗରର ଲହରୀମାଳା ତାକୁ ଧୋଇଦିଏ। ଝରଣା ଗୁଡ଼ିକର କର କର ନାଦ କରି ହସି ହସି ତା ବକ୍ଷରେ ବହି ଯାଆନ୍ତି। ତାପରେ ଦେଖ, 3 ଦେଲା, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏଇ ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ର ଆଙ୍କ। ଏଥିରେ କୁହାଯାଇଛି ଗହନ ବନ ଶ୍ୟାମଳ ତରୁ, ଗହଳିଆ ଜଙ୍ଗଲ, ଶ୍ୟାମଳ ଅର୍ଥ ସବୁଜିମା, ତରୁ ଅର୍ଥ ବୃକ୍ଷ, ଗହଳ ଲତା ତା ଦେହରେ ଶୋଭା ପାଏ। କାହା ଦେହରେ? ଆମ ଜନ୍ମଭୂମି ଦେହରେ। ତ ଏଇ ଗହଳ, ଏ ଦେଖ, ଘଞ୍ଚ ଅରଣ୍ୟ ଜଙ୍ଗଲ, ସବୁଜିଆ ରଙ୍ଗର ଜଙ୍ଗଲ ବା ଗଛର ରଙ୍ଗ, ଯାହାକି ଆମ ଜନ୍ମଭୂମିର ଦେହରେ ଶୋଭା ପାଏ। ଡାଳରୁ ଡାଳକୁ ବିହଙ୍ଗ ବା ପକ୍ଷୀ ଉଡ଼ି ମଧୁର ଗୀତ ଗାଇ ଆମ ପ୍ରାଣକୁ ମୋହିନିଏ। ଏ ଦେଖ, ପକ୍ଷୀର ତାର ସ୍ୱର କେତେ ମଧୁର, କୋଇଲିର ସ୍ୱର କେତେ ମଧୁର। ତ ସେ କୁହୁ କୁହୁ କରି ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲେ, ଯାହାର ସ୍ୱର ଶୁଣି ଆମ ମନ ମୋହି ହେଇଯାଏ, ମନକୁ ସେ ମୋହି ନିଏ। ଯାହାର ସ୍ୱରରେ ଆମ ମନ ଶାନ୍ତ ପଡ଼ିଯାଏ, ଆମକୁ ସେ ମୋହି ନେଇଥାଏ। 4 ନମ୍ବର ପ୍ରଶ୍ନ ଦେଲା, ଜନନୀ ପରି ପାଳୁଛି ଯିଏ ସେହି ତମର ଜନ୍ମଭୂମି। ଜନନୀ ପରି ଅର୍ଥ ମା ଯେପରି ଆମକୁ ଏତେ କଷ୍ଟ ସହି ସେ ଆମକୁ କ'ଣ କରିଥାଏ? ଛୋଟରୁ ବଡ଼ କରିଥାଏ, ଲାଳନ ପାଳନ କରିଥାଏ, ଆମକୁ ସେ କ୍ଷୀର ଦେଇଥାଏ ଏବଂ 9 ମାସ ଧରି ଯେଉଁ କଷ୍ଟ ପାଇଥାଏ। ତ ଆମକୁ ଛୋଟରୁ ବଡ଼ କିଏ କରେ? ଆମ ମା କରନ୍ତି ନା ନାହିଁ? ସେହିପରି ଭାବରେ ଆମେ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ସେ ହେଉଛି ଆମ ଜନ୍ମଭୂମି। ସେ ଆମକୁ ଛୋଟରୁ ବଡ଼ କରିଛି, ତା'ର ପାଣି ଆମେ ପିଉଛୁ, ତା'ର ପବନ ଆମେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛୁ, ତା'ର ଫଳମୂଳ ଖାଇ ଆମେ ଆଜି ଛୋଟରୁ ବଡ଼ ହେଉଛୁ।
ତ ସେଇ ତ ଆମର ଜନ୍ମଭୂମି ହେଲା ନା ନାହିଁ? ତ ଏଇ ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ଜନନୀ ପରି ପାଳୁଛି ଯିଏ, ଯିଏ ଏବଂ ସେହି ତ ମୋ ଜନ୍ମଭୂମି କାହା ପାଇଁ ଲେଖା ହେଇଛି? ତ ଏହି ପଦରେ ଯିଏ ଏବଂ ସେହି ତ ଏହା ଜନ୍ମଭୂମି ଭାରତ ମାତା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ସବୁଠାରୁ ଅତି ପ୍ରିୟ। ମା ଯେପରି ପିଲାକୁ ଲାଳନ ପାଳନ କରେ, ଜନ୍ମଭୂମି ଠିକ୍ ସେହିପରି ଆମକୁ ଲାଳନ ପାଳନ କରି ମଣିଷ କରୁଛି। ସେ ଆମର ସବୁ ଅଳି ଅର୍ଦ୍ଦଳିକୁ ସହୁଛି, ଆମକୁ ସେ ଛୋଟରୁ ବଡ଼ କରିଛି। ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଲା, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ଏଇଠି ଦେଖ, ଏଇଠି ଦେଲା ମଝିରେ କ'ଣ ଦେଲା ନା ଭଗିନୀ, ମାତା, ଶାଶୁ, ପଶୁ, ପକ୍ଷୀ, ପିତା, ମିଠା, ସଫା, କଷା, ଖରା, ଚନ୍ଦ୍ରକିରଣ, ଜହ୍ନ, ଗୋଳିଆ, ସୂର୍ଯ୍ୟ। ତ ଜନନୀ, ଜନନୀ ଆମର କ'ଣ ହେବ? ମାତା। ଜନନୀ କ'ଣ ହେବ? ଜନନୀ ହେବ ମାତା। ବିହଙ୍ଗ କ'ଣ ହେବ? ପକ୍ଷୀ। ମଧୁର କ'ଣ ହେବ? ମିଠା। ବିମଳ ଅର୍ଥ କ'ଣ? ଚନ୍ଦ୍ରକିରଣ। ବିମଳ ଅର୍ଥ ସଫା ହେଲା। ଜୋଛନା, ଜୋଛନା ଅର୍ଥ ଚନ୍ଦ୍ରକିରଣ। ଶଶୀ ଅର୍ଥ କ'ଣ? ଶଶୀ ଅର୍ଥ ଜହ୍ନ। ହେଲା, ଏଇଟା ଉତ୍ତର ଦେଇଛି। 6 ନମ୍ବର ଦେଲା, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେହି ଦେଶର ଅର୍ଥ ଆମ ଜନ୍ମଭୂମିର, ପଲ୍ଲୀ ଅର୍ଥ ଗାଁରେ, ଆପଣା ପରର କୌଣସି ବିଚାର ନାହିଁ। ତ ସେହି ଦେଶର ଅର୍ଥ କେଉଁ ଦେଶକୁ ବୁଝାଉଛି? ଅର୍ଥ ଭାରତବର୍ଷକୁ ବୁଝାଉଛି। ଖ ପଲ୍ଲୀପୁରେ ଅର୍ଥ ଗାଁ ଓ ସହରରେ, ପୁରେ ଅର୍ଥ ସହରରେ, ପଲ୍ଲୀ ଅର୍ଥ ଗାଁ, ପୁରେ ଅର୍ଥ ସହରରେ। ଗ ହେଲା ଆପଣା ପର ବିଚାର ନାହିଁ, ଏ ନିଜର ପରର ଏପରି ଭେଦଭାବ ବା ବିଚାର ନାହିଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ଦେଲା, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର ଆଉ ଏବେ ତାକୁ ପଢ଼। ସାରା ଡ୍ୟାସ୍ରେ ଆମ, ସାରା ଭାରତ, ସାରା ଜଗତ? କହିଲା ଦେଖି, ସାରା ଜଗତରେ ଆମ ଭାରତ। ଏଠି କ'ଣ ଲେଖିବ? ସାରା ଜଗତରେ ଆମ ଭାରତ। ଭାରତ। ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ। ପୃଥିବୀବାସୀଙ୍କୁ କରେ ଚକିତ। ଆଶରେ ରଖିବା ତାର ମହତ। ସାରା ଜଗତରେ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। 8 ନମ୍ବର ଦେଲା, ଯେପରି ମଧୁର ମଧୁର ଗାନ, ଯେପରି ମଧୁର ଗାନ, ସେହିପରି ତଳ ବନ୍ଧନୀ ଶବ୍ଦରୁ, ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ପାର୍ଶ୍ୱରେ ଲେଖ। ଯେପରି ଏଇ ଦେଖ, ଏଇ ଗହଳ ଶ୍ୟାମଳ ଗହଳ ନୀଳ ଲତା ବନ ତରୁ ସାଗର। ତ ଗହନ କ'ଣ ହେବ? ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। 9 ନମ୍ବର ଦେଲା, ଯେପରି ଖେଳି ଖେଳି ରୁହେ ଖେଳି ଖେଳିକା, ସେହିପରି କ'ଣ ହେବ? ହସି ହସିରୁ ହସି ହସିକା, ନାଚି ନାଚିରୁ ନାଚି ନାଚିକା, ବସି ବସିରୁ ବସି ବସିକା, ଗାଈ ଗାଈରୁ ଗାଈ ଗାଇକା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଦେଖ ଏଠି ଦେଲା ଏପରି ଜନନୀ, ଶଶୀ, ସାଗର, ବିହଙ୍ଗ। ଜନନୀ ସହିତ କୋଳ, ଶଶୀ ସହିତ କାହାର ସମ୍ପର୍କ ଅଛି? ଜୋଛନା। ସାଗର ସହିତ ସାଗର ସହିତ ଲହରୀ, ବିହଗ ସହିତ ଗାନ ହେଲା। ତାପରେ ଦେଖ 11 ନମ୍ବର ଦେଲା, ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଗୀତରେ ହେଲା ଜନମ, କଥାରେ ଜନ୍ମ, ପରାଣର ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। ହେଲା ଏହିପରି ଜନମ ଜନ୍ମ, ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। 12 ନମ୍ବର ଦେଲା, ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖ। ଏଇଟା ହେଲା ବାଘର ଚିତ୍ର। ହେଲା, କହିଲ ଦେଖି ବାଘ ଆମର କ'ଣ ଜାତୀୟ ପଶୁ କିଏ କହିଲ? ବାଘ ନା ନାହିଁ? ବାଘ କେଉଁଠି ରହିଲେ ରହେ କହିଲ? ଜଙ୍ଗଲରେ ରହେ। ସେ କ'ଣ ଖାଏ କହିଲ? ସେ ମାଂସାଶୀ ପ୍ରାଣୀ, ସେ ପଶୁ ପକ୍ଷୀମାନଙ୍କୁ ମାରି ଖାଏ। କହିଲ ଦେଖି ବାଘର କେତେଟା ଗୋଡ଼? 4ଟା ଗୋଡ଼ ନା ନାହିଁ? ତ ବାଘ ଦେହର ରଙ୍ଗ କ'ଣ କହିଲ? ଯଦି ଚିତା ବାଘ ଥିବ ତାହେଲେ ତା କଳା ଦେହ, କଳା ରଙ୍ଗ। ଯଦି ମହାବଳ ବାଘ ଥିବ ତାହେଲେ ହଳଦିଆ କଳା। ଏହିପରି ଧଳା କଳା ହେଲା ଚିତା ବାଘର, ମହାବଳ ହେଲେ ହଳଦିଆ ଆଉ ଚିହ୍ନ କଳା କଳା ପଟା ପଡ଼ିଥାଏ। ତ 5ଟି ବାକ୍ୟ ହେଲା ନା ନାହିଁ? ସେହିପରି ତୁମେ ଆହୁରି ଭାବିକି ଲେଖିପାରିବ। ତାହେଲେ ଦେଖ, ଏହା ଗୋଟିଏ ବାଘର ଚିତ୍ର। ଏ ବାଘଟି ଏକ ଘଞ୍ଚ ଜଙ୍ଗଲରେ ଅଛି। ବାଘର 4ଟି ଗୋଡ଼, ଗୋଟିଏ ଲାଞ୍ଜ, ଗୋଟିଏ ମୁଣ୍ଡ ଅଛି। ଏହାର ମୁଣ୍ଡରେ କାନ, ନାକ, ଆଖି, ନିଶ, ଦାନ୍ତ, ଜିଭ ରହିଛି। ତା ପୂର୍ବରୁ ଲେଖିବ ବାଘ ଆମର ଜାତୀୟ ପଶୁଟା କିନ୍ତୁ ଆଗେ ଲେଖିବ ହେଲା। ଏଠି ତ ଦେଇନି, ତୁମେ ଲେଖିବ ବାଘ ଆମର ଜାତୀୟ ପଶୁ। କହିଲ କି ଆମ ଜାତୀୟ ପଶୁ କ'ଣ ଲେଖିବନି ନା, ତାକେ ଲେଖିବ ବାଘ ଆମର ଜାତୀୟ ପଶୁ। ଏଇଟା ଲେଖିଲେ ତୁମକୁ ଟିକେ ଅଧିକ ମାର୍କ ମିଳିବ ହେଲା, ଅଧିକ ଗୋଟେ ମାର୍କ ମିଳିବ। ଏହା ଦେହରେ ନାଲି ହଳଦିଆ ଚିହ୍ନରେ ଡୋରା ଡୋରା ଦିଶୁଛି। ଏହା ମାଂସାଶୀ ପ୍ରାଣୀ। ଏପରି ଭାବରେ ଲେଖିପାରିବ। ଆହୁରି ତୁମ ମନକୁ ଅନ୍ୟ ଆଉ ଯଦି କିଛି ଆସିବ ତାହେଲେ ମଧ୍ୟ ତୁମେ ଲେଖିପାରିବ। ନିଜେ ଟିକେ ଚିନ୍ତା କରିବ, ତାହେଲେ ତୁମ କ୍ରିଏଟିଭ୍ ଆଇଡ଼ିଆ ମଧ୍ୟ ବଢ଼ିବ ଏବଂ ତୁମକୁ ଆଉ ଘୋଷିବାକୁ ପଡ଼ିବନି, ତୁମ ମନରୁ ଭାବିକି ଲେଖିପାରିବ ହେଲା। ତ ଏହା ଥିଲା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ବିଷୟ ଆମର। ତ ପ୍ରଥମ ବିଷୟରେ ଆମର ପ୍ରଶ୍ନୋତ୍ତର ଆମେ ଆଲୋଚନା କଲେ, ସେହି ମୋ ପ୍ରିୟ ଜନ୍ମଭୂମି। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା।